ଶତ୍ରୁ ମାତାକୁ କରିବି ନିହତ। ଯିଏ ମୋରି ଶତ୍ରୁକୁ ଗର୍ଭରେ କରିବ ଧାରଣ, ରଖାଇ ନ ଦେବି ତାକୁ ତ୍ରିଭୁବନ ମଧ୍ୟ।
ତମ ଭକ୍ତି ଅବଳା ଦୁର୍ବଳା।
ନା ଭାଇ।
ନାରୀ ହତ୍ୟା ବିନାଶ ହେବ କେରଣ ଭ୍ରାତା, ହେବ। ନା ଭ୍ରାତା, ନାରୀ ହତ୍ୟା ନା ଅରତ୍ୟ।
ଭ୍ରାତା ହେ ସେଇ।
ବଡ଼ ଆଗେ ଆସ ତ ଟିକେ, ଇଆଡ଼କେ ଆସ।
ହଁ, ଦିଶବାର କଥା କି?
ତମ ଭକ୍ତି ଦେବକୀ ଅବଳା ଦୁର୍ବଳା।
ନାରୀ ହତ୍ୟା କରି କି ଯଶ ପାଇବ?
ନାରୀ ହତ୍ୟା କରି କି ଯଶ ପାଇବ ତମ ଭ୍ରାତା?
କି ଜାଗାରେ ସେଟା ହେବାର କଥା? କିନ ସେଟା?
ଆଜ୍ଞା ନମସ୍କାର, ମୁଇଁ ମନୋଜ କୁମାର ସାହୁ। ପ୍ରଥମ ଥର ଲାଗି ବରଗଡ଼ ଧନୁଯାତ୍ରାରେ ମୁଁ ବସୁଦେବ ଭୂମିକାରେ ଚୟନ ହେଇଛେ। ଆଉ ଏଇଟା ମୋର ପ୍ରଥମ ବର୍ଷ ଏ ବରଗଡ଼ ଧନୁଯାତ୍ରା।
ତୁମର କେନ୍ତା କାଣା ଚାଲିଛି ଆଖଡ଼ା?
ଆଖଡ଼ା ବହୁତ ସୁନ୍ଦର ଭାବେ ଚାଲିଛି ଆଜ୍ଞା। ଆଉ ଆମେ ମୋର ବହୁତ ଗର୍ବ ଲାଗୁଛି ଯେ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ ମୁଁ ବସୁଦେବ ଭୂମିକାରେ କୃଷ୍ଣଙ୍କର ବାପାଙ୍କର ଚରିତ୍ରରେ ଅଭିନୟ କରୁଛେ। ବହୁତ ଖୁସି ଲାଗୁଛେ। ଆଖଡ଼ା ବି ବହୁତ ଜୋରଦାର ଜୋରସୋରରେ ଚାଲିଛେ। ନିର୍ଦ୍ଦେଶକମାନଙ୍କର ନିର୍ଦ୍ଦେଶନାରେ ଆମକୁ ଚଲବାକେ ପଡ଼ୁଛେ। ଆଉ ତାଙ୍କର ସଂଳାପ ଗୁଡ଼ାକ ଆମେ ସୁନ୍ଦର ଭାବେ ସୁରକ୍ଷିତ ଭାବେ ଯେନ୍ତା ଦର୍ଶକମାନଙ୍କୁ ଉପସ୍ଥାପନା କର୍ମୁ, ସେ ଦିଗରେ ଆମେ ଯତ୍ନବାନ ଅଛୁ। ଆଉ ନିଶ୍ଚିତ ଭାବରେ ଆମେ ଆଗାମୀ ଆମର 75ତମ ହୀରକ ଜୟନ୍ତୀକି ଅତି ସୁନ୍ଦର ସୁନ୍ଦର ସଂଳାପ ପରିବେଷଣ କରିକିରି ଆମେ ମନ୍ତ୍ରମୁଗ୍ଧ କର୍ମୁ ବୋଲି ମୁଁ ଆଶା ରଖିଛେ।
ଏଥର ନୂଆ ପୁରୁଣା କଳାକାର ମିଶିକି କରୁଛନ୍ ସବୁ?
ହଁ ଆଜ୍ଞା, ହଁ, ନୂଆ ପୁରୁଣା ସମସ୍ତେ ପୁରୁଣା ଅଛନ୍, କିଛି ନୂଆ ବି ଆସିଛୁଁ। ଆଉ ପ୍ରଥମ ପ୍ରଥମ ଟିକେ ଲାଗୁଛେ, ତାପରେ ଭାବୁଛେ ମୁଁ ଯାହା ନିର୍ଦ୍ଦେଶକମାନଙ୍କର ନିର୍ଦ୍ଦେଶନାକେ ପରିପାଳନ କରିକିରି ଆମେ ନିଶ୍ଚିତ ଭାବରେ ଖୁସି କରୁ।